ଆଉ ଆର ମାସରେ ଆଇଥିଲି, ଏ ଯେଉଁ ଭୋଟ ହେଇନଥିଲା, ମୋ ନବୀନ ସରକାରକୁ ଦେଇଛି କାଗଜ, ସିଏ ମୁଁ ହାରିଗଲା, ସେ କାଗଜ ସେଇଠି ରହିଗଲା। ଇଏ ଆସିଲାଠୁ ଇଏ ଜିତିଲା ବୋଲି ଆସିଲି, ଦୁଇଥର କାଗଜ ଦେଇଛି, ତାଙ୍କୁ ନଥିଲେ ମୁଁ ଦେଇ ପକେଇଛି। ହେଲେ ଆଜି ଏବେ ଆସିଲି, ଆଉ ଥରେ 4 ଦିନ ହେଲା ଆସିଲି, ଯିବି ବେଲା ବେଳକୁ ତାଙ୍କେ କୁଆଡ଼େ ପଳେଇଛନ୍ତି ବୋଲିକିରି କହିଲେ। ମୁଁ ଏଇଠି ବଇଛି।
କ'ଣ ପାଇଁ ମୁଖ୍ୟମନ୍ତ୍ରୀ କ'ଣ ପାଇଁ?
ମୁଖ୍ୟମନ୍ତ୍ରୀ ଭେଟିଲି, ମୋର ଲୋକ ଦୁଇଟା ମରିଯାଇଛନ୍ତି ନଦୀରେ, ମୋର ଦିଅର ଗୋଟେ ମରିଗଲା, ମୋ ସ୍ୱାମୀ ମରିଗଲା, ମୋ ଭାଇ ମଲା, ଏ ରୋଡ଼ କଡ଼ରେ ମରିଗଲେ ସବୁ। ଏ ଧାରଣାକୁ ଆସି ଆସିକିରି ସେମାନେ ମରିଗଲେ।
ଧାରଣା ଆସି ମରିଗଲେ?
ହଁ, ଧାରଣାକୁ ଆସିକିରି ଗାଁକୁ ଯାଇକିରି ମରିଗଲେ। ହେଲା।
କୋଉ ଧାରଣା ଆସିଲେ?
ଇଏ ଆମର ନଷ୍ଟ ହେଇଗଲା, ସରକାର ନିମନ୍ତରେ ଆମର ସବୁ ନଷ୍ଟ ହେଇଯାଇଛି, ସବୁ ଚୋରେଇକିରି ସବୁ ଘିନେଇଲେ ଘର ପଶିକିରି ସବୁ। ହେଲେ ଆମେ ବଞ୍ଚିବୁ କେମିତି? ଆମେ ସରକାର ଆହୁରି ଅକଟେଇଥିଲୁ କୋଉଠି ଭଞ୍ଜନଗରକୁ ଗଲାବେଳକୁ ମଧ୍ୟରୁ ମୁଖ୍ୟମନ୍ତ୍ରୀକୁ ଅକଟେଇକିରି ପଚାରିଲୁ, ସେମାନେ ସବୁ ବୋଇଲେ ହଁ ବୁଝିବୁ ବୁଝିବୁ ବୋଲିକିରି କହିଲେ, ବୁଝିଲେନି। ତାଙ୍କ ତ ହାରିଗଲା, ବୁଝିବେ କିଆଣ? ସେମାନଙ୍କ ପାଖରେ କାଗଜ ଅଛି। ଏକ ମଧ୍ୟରୁ ଏ ମୋହନ ମାଝୀ ମଧ୍ୟରେ କାଗଜ ଦେଇଛି, ତାଙ୍କ ପାଖରେ ଅଛି। ଆଜି ଆସିଲି ଯିବି ବୋଲି ବେଳକୁ ଆଜି ସମସ୍ତେ ପ୍ରୋଗ୍ରାମ ଦେଖିକିରି ବୋଇଲେ ସେ କୁଆଡ଼େ ପଳେଇଛି ନାହିଁ ବୋଲିକିରି କହିଲୁ ରହିଯାଇଛି। ମୋର କ୍ଷତିପୂରଣଟା ଯେଉଁ ସରକାରର ଘୋଷଣା କରିଛି, ନଦୀରେ ଯେଉଁ ମରିଗଲେ 4 ଲକ୍ଷ ଟଙ୍କା ଲୋକକୁ ଦେଇଛି, ନଦୀରେ ବୁଡ଼ିଯିବା ଲୋକକୁ ଦେଇଛି। ମୋର ସବୁ ଯାକ ଡକୁମେଣ୍ଟ ସବୁ ଅଛି, ମୋ ପୁଅ ନେଇଛି ଏବେ ଜେରକ୍ସ କାଢ଼ିକିରି ଆଣିବାକୁ। ତମେ ଆଉ ଥରେ ଆସିଲେ ସେ ଜେରକ୍ସ ଯାକ ତମ ଟିକେ ଦେବି।
କ'ଣ କହିଲେ ମୋହନ ମାଝୀ? କ'ଣ କହିଲେ? ଦେଖା କଲେ ନା କଲେନି?
ଦେଖା ଦେଇନି ପାରା, ଆସିଲାଠୁ ଦେଖା ହେଇନି। ଏଇଠି ଗଲି, ତାଙ୍କ ନମ୍ବର ମୋତେ ଦେଇଛନ୍ତି, ଏ ଯେଉଁ ପୁଲିସ ମାନେ ନମ୍ବର ଦେଇଛନ୍ତି, ବେଲେ ମା ଆଜି ଆସିବେ ନାହିଁ, ଆଉ କାଲି ଆଉ ଥରେ ରବିବାର ଦିନ ତମେ ଆସିଲେ ସୋମବାର ଦିନ ଭେଟିବ ବୋଲିକିରି କହିଲେ। ହେଲେ ମୋର ସିଆଡ଼େ ଧାନ ସବୁ ମୋର ଛାଡ଼ି ଦେଇକିରି ଆଇଛି ଧାନ।
ନବୀନ ଭଲ ନା ମୋହନ ଭଲ?
ଆଉ ଏଇଟାରେ କିଏ ନବୀନ ଭଲ ଭଲ, ତାକୁ ମୋତେ ଭେଟେଇ ଦେଲେନି। ଏ ଯେଉଁ ପାଣ୍ଡିଆ ସରକାର ଥାଇକିରି ଆମେ ଟିକେ ଭେଟିନି। ଥରେ ଏକା ଭଞ୍ଜନଗର ଗଲାବେଳକୁ ଏକା ସେଇଟା ଅକଟେଇକିରି ପଚାରିଥିଲି, ସେ ହଁ ବୁଝିବା ବୁଝିବା ବୋଲିକିରି ସେତିକି ପଳେଇଲେ। ସେତିକି ଆଗେ ମୁଁ ଭେଟିଥିଲି, ଆଉ ଏଇଠି ମୁଁ କେବେ ଭେଟି
ଆଜି ମୁଁ ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଆଜି?
ହଁ।
ଆଜି ନବୀନ ପଟ୍ଟନାୟକ ଆସିଥିଲେ ଏଠିକୁ ଦେଖା?
କାହିଁ ଆସିନାହାନ୍ତି ତ।
ଆସିନାହାନ୍ତି?
ଆସିନାହାନ୍ତି ତ। ଆସିଥିଲେ ତ ମୁଁ ତ ଯାଇକିରି ତ ଭିତରେ ପଶିକିରି କହିଥାନ୍ତି, ଆସିନାହାନ୍ତି। ଆଉ କ'ଣ କରିବା? ମୋର କ୍ଷତିପୂରଣଟା ମୋତେ କେମିତି ମିଳିବ? ମୋର ଲୋକଟା ମରିଯାଇଛନ୍ତି, ମୋର କ୍ଷତିପୂରଣଟା କେମିତି ମିଳିବ?
ନବୀନ ଦେଲେନି?
ଆଉ ସେଇଟା ତ ସିଏ ତ ହାରିଗଲା, ଆଉ ତାକୁ ମୁଁ ଭେଟିବି କୁଆଡ଼େ ଦେବ?
ମୋହନ ଦେବେ ଏଥର?
ମୋହନ କବେ ଦେଲେ ତ କିଅଣ କରିବି ବୋଲି ସେମାନଙ୍କୁ କାଗଜପତ୍ର ଦେଲେ କିଅଣ କହିବେ? ଗ୍ରିଭାନକୁ ଯିବି ବୋଲି ବାହାରିଲି।
ଭତ୍ତା ପାଉଛନ୍ତି ଆପଣ?
ହଁ, ଭତ୍ତା ପାଇଛି 1000 ଟଙ୍କା, ଏ ନବୀନ ଏକା ଦେଇଛି, 1000 ଟଙ୍କା ଭତ୍ତା କରିଦେଇଛି।
ମୋହନ ଆସିବ କହିଲେ
କାଇଁ 3000 ଭୋଟ ନେଇଗଲା, ଭୋଟ ନେଲା ବେଳକୁ ଭୋଟ ଘିନି ଆଇଲା, ଆଉ କାଇଁ ଭତ୍ତା କାଇଁ ବଢ଼େଇଲା?
ଭତ୍ତା ବଢ଼େଇଲାନି?
ଭତ୍ତା ବଢ଼େଇଲା। 80 ଲୋକ 80 ବର୍ଷକୁ ଲୋକକୁ ଦେବ, ଆଉ 50 ବର୍ଷରେ କିଏ ବଞ୍ଚୁଛି ଆଜିକାଲି? 50 ବର୍ଷ କିଏ ବଞ୍ଚୁଛି କି? 80 ବର୍ଷକୁ ଭତ୍ତା କରିଦେଲା।
ମୋହନ ବେକାର।
କିଏ ଜ୍ଞାନ କରିବ?
ମୋହନ କିଛି କରିପାରିବେନି।
ସାର୍ଥକ ବାଲା ଯାକ ସମସ୍ତେ ସବୁ ସାର୍ଥକ ବାଲା, ବଡ଼ ବଡ଼ ଲୋକକୁ ଏକା ଚିହ୍ନିବେ, ଗରିବ ଲୋକକୁ ଚିହ୍ନିବେନି। ଭୋଟ ଦେଲା ବେଳକୁ ଗରିବ ଲୋକ ଚିହ୍ନିବେ, ମା ମାଉସୀ ଭୋଟ ଦେବ,